ଦେଖନ୍ତୁ, ଆଜି ଇଷ୍ଟ କୋଷ୍ଟ ରେଲୱେର ଡିଭିଜନାଲ କମିଟିର ଆଜି ବୈଠକ ଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାର ଅଧ୍ୟକ୍ଷତା କରିଥିଲେ। ଆଜି ବୈଠକରେ ରେଲୱେ ବିଭାଗର ସମସ୍ତ ଜିଏମ୍ଙ୍କ ସହ ଡିଆର୍ଏମ୍, ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ବୈଠକରେ କଳାହାଣ୍ଡି, ବଲାଙ୍ଗୀର ଏବଂ ଛତିଶଗଡ଼ ମହାସମୁନ୍ଦର ମାନ୍ୟବର ସାଂସଦ ମାନେ ସମସ୍ତେ ଆମେ ଉପସ୍ଥିତ ଥିଲୁ। ରେଲୱେ ଡିପାର୍ଟମେଣ୍ଟର ଆମ ଯେଉଁ ଯେଉଁ ଅଞ୍ଚଳରେ ରେଲୱେ ଲାଇନ୍ ଯାଇଛି, ରେଲୱେ ଷ୍ଟେସନ ଗୁଡ଼ାକ ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ନୂଆ ଟ୍ରେନ୍ କିଭଳି ଚାଲିବ, କରୋନା ମହାମାରୀ ସମୟରେ ଅନେକ ଷ୍ଟେସନରେ ବେଲପାହାଡ଼, ଅତାବିରା, ଝାରସୁଗୁଡ଼ା ବିଭିନ୍ନ ଜାଗାରେ ଯେଉଁ ଟ୍ରେନ୍ ଗୁଡ଼ାକ ରହଣି ବନ୍ଦ ହୋଇଯାଇଥିଲା, ସେ ଟ୍ରେନ୍ର ପୁଣି ଥରେ କିଭଳି ରହଣି ହେବ ସେ ଷ୍ଟେସନମାନଙ୍କୁ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ନୂଆ ରେଲୱେ ପ୍ରକଳ୍ପ ଯେଉଁଟା ବରଗଡ଼ରୁ ନୂଆପଡ଼ା, ଯେଉଁଥିପାଇଁ ଗୋଟେ ସ୍ୱତନ୍ତ୍ର ରେଲୱେ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି, ସେ ନୂଆ ରେଲୱେ ପ୍ରକଳ୍ପର ଅଗ୍ରଗତି ବିଷୟରେ ମଧ୍ୟ ସମୀକ୍ଷା ହେଲା। ଦୁଇଟି ଅଙ୍ଗ ଏବଂ ଚିରାଲ ଉପରେ ବଡ଼ ବ୍ରିଜ୍ ନିର୍ମାଣ ହେବ, ସେ ବ୍ରିଜ୍ ନିର୍ମାଣର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ଅଧିକାରୀମାନେ ସୂଚନା ଦେଲେ ଏବଂ ତାକୁ କିଭଳି ତ୍ୱରାନ୍ୱିତ କରାଯିବ ଏବଂ ବନ୍ଦେ ଭାରତ ଟ୍ରେନ୍ ର ନୂତନ ଚାଲିବ ସିଧାସଳଖ, କିଭଳି ବରଗଡ଼ରୁ ଗୋଟେ ସକାଳ ଟ୍ରେନ୍ ଚାଲିବ ଭୁବନେଶ୍ୱର, ସେ ଅଞ୍ଚଳର ଛାତ୍ର ଯୁବକ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ସୁବିଧା ପାଇଁ, ଏ ସମସ୍ତ ବିଷୟରେ ଆଜି ରେଲୱେ ଡିଭିଜନ କମିଟିରେ ଆଲୋଚନା ହେଲା। ରେଲୱେ ଅଧିକାରୀମାନେ ଆମର ପ୍ରସଙ୍ଗ ଶୁଣିକି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।